ନମସ୍କାର, ମୁଁ ଦେବଲକ୍ଷ୍ମୀ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକ୍ ୱିଥ୍ ଦେବଲକ୍ଷ୍ମୀକୁ ସ୍ୱାଗତ କରୁଛି। ତାହେଲେ ଚାଲନ୍ତୁ, ଆଜି ବହୁତ ହି ସହଜ ଆଉ ବହୁତ ହି ଟେଷ୍ଟି ପୋଟଳ ପନିର ତରକାରୀ ବନେଇବା। ଆପଣ ତ ଆଗରୁ ବହୁତ ପ୍ରକାର ପୋଟଳ ପନିର ତରକାରୀ ବନେଇଥିବେ, ଏଇଟା କିନ୍ତୁ ବନେଇବା ପାଇଁ ବହୁତ ସହଜ। ଆପଣମାନେ ଦେଖନ୍ତୁ, ଦେଖିଲେ ଜାଣିପାରିବେ ଏଇଟା ବନେଇବା ପାଇଁ କେତେ ସହଜ। ଆଉ ଡେରି ନକରି ଚାଲନ୍ତୁ ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ନେଇଛି, ଦେଖନ୍ତୁ, ଏଇଠି ପୋଟଳ। ପୋଟଳକୁ ଛୋଟ ଛୋଟ କାଟିକି ନେଇଛି, ଆଳୁ ନେଇଛି, ଏଇଠି କଷି କାଜୁ ଅଛି, ଆପଣ ଚାହିଁଲେ ତାକୁ ସ୍କିପ୍ କରିପାରିବେ। ଏଇଠି ମୁଁ ପନିରକୁ ନା ମାନେ ଛୋଟ ଛୋଟ ଖଣ୍ଡ କରିକି ରଖିଛି, ଆଉ କିଛି ସ୍ଲାଇସ୍ କରିକି ବି ନେଇଛି, ସେଇଟା ମୁଁ ଦେଖେଇବା ପାଇଁ ଭୁଲି ଯାଇଛି। ଆଉ ସେଇଠି ଗୋଟେ ପେଷ୍ଟ ରଖିଛି, ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କାର ପାସ୍। ଏବେ କଢ଼େଇରେ ତେଲ ଗରମ କରିଦେବା। ତାପରେ ପୋଟଳକୁ ଫାଷ୍ଟ ଦେଇଦେବା। ପୋଟଳକୁ ଦେଇ ସାରିଲା ପରେ ଆଳୁକୁ ବି ଦେଇଦେବା। ଏକା ସହିତ ହିଁ ସବୁକୁ ଦେଇକି ଭାଜିବା। ତାପରେ ସେଥିରେ ଆଳୁକୁ ଦେଇ ସାରିଲା ପରେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ସବୁକୁ ମିକ୍ସ କରିଦେବା। ଏବେ କିଛି ସମୟ ପାଇଁ ତାକୁ ଭାଜି ହେବା ପାଇଁ ଛାଡ଼ିଦେବା। ତାପରେ ଘୋଡ଼ଣୀ ଘୋଡ଼େଇ ଦେବା। ପୋଟଳ ଆଉ ପନିର ବି ସିଝିବା ଦରକାର ନା, ସେଥିପାଇଁ ଘୋଡ଼ଣୀଟା ଘୋଡ଼େଇ ଦେବା। ଘୋଡ଼ଣୀ ଘୋଡ଼େଇ ଦେଇକି ଏଇଠି ଦେଖନ୍ତୁ, ମୁଁ କିଛି ସ୍ଲାଇସ୍ କରିକି ରଖିଛି ପନିର। ସେତେବେଳେ ମୁଁ ଦେଖେଇବା ପାଇଁ ଭୁଲି ଯାଇଥିଲି, ସେଥିପାଇଁ ଏବେ ଦେଖେଇଦେଲି। ଦେଖନ୍ତୁ, ଏଇଠି ପୋଟଳ ଆଉ ଆଳୁର କଲର୍ ବି ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ପୁରା 60% ପାଖାପାଖି ଏଗୁଡ଼ା କୁକ୍ ହେଇଗଲାଣି। ଏବେ ପୋଟଳ ଆଉ ଆଳୁକୁ ଟିକେ ସାଇଡ଼୍ କରିନେବା ଆଉ ଆମେ ସେଇଥିରେ ହିଁ ପନିରକୁ ବି ଭାଜିବା। ଆପଣମାନେ ଦେଖନ୍ତୁ, ଏଇ ରେସିପିଟି କେତେ ସହଜ ଆଉ କେତେ ଟେଷ୍ଟି ବନିବ, ବହୁତ ହିଁ ସହଜରେ ବନିବ। ଦେଖନ୍ତୁ, ଏଇଠି ହିଁ ମୁଁ ପନିରର ସ୍ଲାଇସ୍ ଗୁଡ଼ା ପକେଇଦେଲି। ଦେଖିବେ, ପନିର ଗୁଡ଼ା ଜମା ବି ଭାଙ୍ଗିବନି। ଆଉ ଦେଖନ୍ତୁ, ତେଲଟା ଯଦି ଗରମ ଥିବ ନା, ତାହେଲେ ଏଇଠି ହିଁ ପକେଇ ଦିଅନ୍ତୁ, ଏଇ ଷ୍ଟେଜ୍ରେ ହିଁ ପନିର ଗୁଡ଼ା ବି, ତାହେଲେ ପନିର ଗୁଡ଼ା ଜମାରୁ ବି ଭାଙ୍ଗିବନି। ଏମିତି ସାଇଡ଼୍ କରିକି ତା ପାଇଁ ବି ଟିକେ ଜାଗା ବନେଇ ଦିଅନ୍ତୁ। ତାପରେ ଦେଖନ୍ତୁ, ଏଇଠି 2ରୁ 3 ମିନିଟ୍ ପରେ ତାକୁ ମୁଁ ଓଲଟେଇ ନେବି ସବୁ। ଦେଖନ୍ତୁ, ଗୋଟେ ବି ଭାଙ୍ଗିଲାନି ନା? ଭାଙ୍ଗିବନି, ଜମାରୁ ବି ଭାଙ୍ଗିବନି। ଦେଖନ୍ତୁ, ସବୁକୁ ପାଲଟେଇ ନେବା, ପନିର ଗୁଡ଼ା ଦୁଇ ପଟୁ ଯେମିତି ଭାଜି ହେବ ସେଥିପାଇଁ। ଆଉ କିଛି ସମୟ ଛାଡ଼ିଦେବା ଭାଜି ହେବା ପାଇଁ ସବୁକୁ। ଏବେ ଯେଉଁ ଆମେ ରଖିଥିଲେ କଷି କାଜୁ ଗୁଡ଼ା ନା, ଏଗୁଡ଼ା ଟିକେ ହେଇଗଲା ପରେ ସେଗୁଡ଼ା ଦେଇଦେବା। ଆପଣ ଚାହିଁଲେ ଯେଉଁ କଷି କାଜୁ ଅଛି, ମୋ ପାଖରେ ଆଭେଲେବୁଲ୍ ଅଛି ବୋଲି ମୁଁ ଦେଇଦେଲି, ଆପଣ ଚାହିଁଲେ ତାକୁ ସ୍କିପ୍ ବି କରିପାରିବେ। ସେମିତି କିଛି ନାହିଁ କି ଯେ ମୁଁ ଦେଲି ବୋଲି ଆପଣମାନେ ବି ଦେବେ। ଆପଣମାନଙ୍କ ପାଖରେ ଯଦି ନାହିଁ ତ ଆପଣମାନେ ଦେବେନି। ଏଇଠି ଦେଖନ୍ତୁ, ମୁଁ କାଜୁ ତକ ପକେଇଦେଲି। ଏବେ କାଜୁକୁ ବି ଦେଇକି ଭଲସେ ଭାଜି ନେବା ସବୁ। ଦେଖନ୍ତୁ, ଏଇଠି ଏକାଥରେ ହିଁ ସବୁ ଭାଜି ହେଇଯିବ। ଦେଖିବେ, ମୁଁ ମସଲା ବି ଅଲଗା ତେଲରେ ଭାଜିବିନି, ସବୁ ଏଇଥିରେ ହିଁ ପକେଇକି ଭାଜିବି। ଦେଖିବେ, ଆପଣ ବି ଏଇ ଉପାୟରେ ଥରେ ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ବହୁତ ସହଜରେ ତ ବନିଯିବ, ଖାଇବା ପାଇଁ ବି ଟେଷ୍ଟ କୌଣସି କମ୍ପେୟାର ରହିବନି। ଦେଖନ୍ତୁ, ଏଇଠି ସବୁ ଭାଜି ହେଇଗଲାଣି। ଆଉ ମୁଁ ଏଇଠି ମସଲା ଗୁଣ୍ଡରେ ଯେତେ ସବୁ ଗୁଣ୍ଡ ମସଲା ବି ଏକାଥରେ ନେଇଯାଇଛି: କାଶ୍ମୀରୀ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ମିଟ୍ ମସଲା ଦେଇଛି। ଆପଣମାନେ ଚାହିଁଲେ ସେଥିରେ ପନିର ମସଲା ବି ଦେଇପାରନ୍ତି। ଏବେ ସେ ସବୁକୁ ଦେଇଦେବା, ପୋଟଳ ପନିରରେ ସବୁକୁ ଦେଇଦେବା। ସବୁକୁ ମିକ୍ସ କରିକି ଭଲସେ ଟିକେ ଭାଜି ହେବା ପାଇଁ ଦେବା। ମସଲାଟାର ଯେମିତି ନା କଞ୍ଚା ଗନ୍ଧ ନ ଯାଇଛି, ସେ ପର୍ଯ୍ୟନ୍ତ ତାକୁ ବଢ଼ିଆ ସେ ଭାଜିବା। ସବୁକୁ ଭଲରେ ଭାଜି ନେବା। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ମନେ ରଖିଥିବେ, ଲୁଣ ଦେଲା ଟାଇମ୍ରେ ପୂର୍ବରୁ ବି ଆମେ ପୋଟଳ ପନିର ଯେତେବେଳେ, ପୋଟଳ ଆଳୁକୁ ଯେତେବେଳେ ଭାଜିଲେ, ସେତେବେଳେ ବି ଲୁଣ ଦେଇଥିଲେ, ସେଇ ଅନୁସାରେ ଦେଖିକି ଲୁଣ ଦେବେ। ସବୁକୁ ମିକ୍ସ କରିକି ଆଉ କିଛି ସମୟ ପାଇଁ ଭାଜି ହେବା ପାଇଁ ଦେବା। ତାପରେ କିଛି ସମୟ ଭାଜି ହେଲା ପରେ ଘୋଡ଼ଣୀଟା ଘୋଡ଼େଇ ଦେବା। ଘୋଡ଼ଣୀ ଘୋଡ଼େଇକି ଆଉ ଟିକେ କୁକ୍ ହେବା ପାଇଁ ଦେବା। ଆମର ଯେଉଁ ଆଳୁ ଆଉ ପୋଟଳ ତ ସେଗୁଡ଼ା ସିଝିନି ନା, ସେଗୁଡ଼ା ଯେମିତି ଟିକେ ଭଲକି ସିଝିବ। 2ରୁ 3 ମିନିଟ୍ ପରେ ଘୋଡ଼ଣୀ କାଢ଼ିଦେବା। ଦେଖନ୍ତୁ, ଏଇଠି ମସଲା ପୁରା ଭାଜି ହେଇଯାଇଛି। ଦେଖନ୍ତୁ, ପୁରା ପୋଟଳ ଆଳୁ ଦେହରେ ପୁରା ଲାଗିଯାଇଛି। ଆମେ ଯେଉଁ ରଖିଥିଲେ ନା ପନିର ଗୁଡ଼ା ଟୁକୁଡ଼ା ଟୁକୁଡ଼ା କରିକି ରଖିଥିଲେ, ଏବେ ସେଗୁଡ଼ା ଆଡ଼୍ କରିଦେବା। ସେଗୁଡ଼ାକୁ ଆଡ଼୍ କରିଦେଇକି ଏବେ ସବୁକୁ ଭଲସେ ଟିକେ ଭାଜିଦେବା। ତାପରେ ଆପଣଙ୍କୁ ଯେତିକି ଗ୍ରେଭି ଦରକାର ନା, ସେତିକି ପାଣି ଦେଇଦେବେ। ଆପଣଙ୍କୁ ଯଦି ଅଧିକା ଗ୍ରେଭି ଦରକାର ତ ଆପଣ ଅଧିକା ଦେବେ। ମୋତେ ଅଧିକା ଗ୍ରେଭି ଦରକାର ନାହିଁ, ସେଥିପାଇଁ ମୁଁ ଅଳ୍ପ ହିଁ ପାଣି ଦେଇଛି। ଆଉ ଏଇଠି ଘୋଡ଼ଣୀ ଘୋଡ଼େଇକି କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା।
ଆଉ 2ରୁ 3 ମିନିଟ୍ ପରେ ଦେଖନ୍ତୁ, ପୁରା ଫୁଟୁଛି, ଟକବକ ଟକବକ ହେଇକି ଫୁଟୁଛି ଆଉ କେତେ ଟେମ୍ପଟିଂ ଦେଖାଯାଉଛି ଦେଖନ୍ତୁ। ଏଇଠି ଦେଖନ୍ତୁ, ମୁଁ ଆଳୁ ଗୁଡ଼ା ସିଝିଛି କି ନାହିଁ ଟିକେ ଚେକ୍ କରିନେବି। ଏଇଠି ଦେଖନ୍ତୁ, ଆଳୁଟା ସିଝିଛି, 80% ସିଝିଛି। ସେଥିପାଇଁ ମୁଁ ଆଉ ଥରେ ଘୋଡ଼ଣୀ ଘୋଡ଼େଇ ଦେବି। ଘୋଡ଼ଣୀ ଘୋଡ଼େଇ ଦେଇକି ଆଉ 2 ମିନିଟ୍ କୁକ୍ କରିବି, ତାପରେ ରେଡ଼ି ହେଇଯିବ। ଦେଖନ୍ତୁ, ଆମର ପୋଟଳ ପନିର୍ ମସଲା ବିନା କାଜୁ, ପୋସ୍ତ, ଚାରମଗଜରେ ବି ଏତେ ଟେଷ୍ଟି ବନିବ ଆପଣଙ୍କ ଏଇ ପୋଟଳ ପନିର୍ ମସଲା ନା। ଥରେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଭାତ ସହିତ ଖାଆନ୍ତୁ, ରୁଟି ସହିତ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ ଆପଣଙ୍କୁ। ଭାତ ସହିତ ବି ଯଦି ଖାଉଛନ୍ତି ନା, ଡାଲିର ବି ଆବଶ୍ୟକ ପଡ଼ିବନି, ଆପଣ ଯଦି ଟିକେ ଅଧିକା ଗ୍ରେଭି କରିଦେବେ। ମୁଁ ତ ମୋର ଚାଲିଲି ଖାଇବା ପାଇଁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ।